मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମ। ତୁଳନାତ୍ମକ ପରିପ୍ରେକ୍ଷୀରେ ଶ୍ରୀମଦ୍ ଭଗବତ ଗୀତା ଓ ସତ୍ୟାନୁସରଣ। ଗୀତା: ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ଯୁଦ୍ଧାଚ୍ଛେୟୋऽନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅଥ ଚେତମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଭାବାର୍ଥ, ନିଜର ଧର୍ମ ପ୍ରତି ଦୃଷ୍ଟିପାତ କଲେ ମଧ୍ୟ ଭୟ କରିବା ଉଚିତ ନୁହେଁ। ଯେହେତୁ ଧର୍ମଯୁଦ୍ଧ ଅପେକ୍ଷା କ୍ଷତ୍ରିୟର କୌଣସି କର୍ମ କଲ୍ୟାଣକର ନୁହେଁ। ତେବେ ଯଦି ଏଇ ଧର୍ମଯୁଦ୍ଧ ନ କରିବେ, ତେବେ ଧର୍ମ ଓ ଯଶ ନାଶ କରି ପାପକୁ ପ୍ରାପ୍ତ ହେବ। ସତ୍ୟାନୁସରଣ: ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମ ରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ତୁଳନାତ୍ମକ ଅଧ୍ୟୟନ: ଗୀତାରେ 31ରୁ 33 ପର୍ଯ୍ୟନ୍ତ କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା। ସୁତରାଂ ତୁମେ ଯୁଦ୍ଧରେ ପ୍ରବୁଦ୍ଧ ହୁଅ ବୋଲି ଅର୍ଜୁନକୁ ଆହ୍ୱାନ ଦିଆଯାଇଛି। ଏହା କେବଳ ଅର୍ଜୁନଙ୍କୁ ହିଁ କୁହାଯାଇଛି, କିନ୍ତୁ ସତ୍ୟାନୁସରଣରେ କୁହାଯାଉଛି ଯେକୌଣସି ବ୍ୟକ୍ତି ଧର୍ମ ରାଜ୍ୟରେ ଯଦି ପ୍ରବେଶ କରିବାକୁ ଚାହେଁ, ତେବେ ତାହାକୁ ଦୁର୍ବଳତା ତ୍ୟାଗ କରିବାକୁ ହେବ ଏବଂ ସାହସୀ ହେବାକୁ ହେବ ତଥା ଅକପଟ ହେବାକୁ ହେବ। ଏହା ସାର୍ବଜନୀନ। ଉଭୟ କ୍ଷେତ୍ରରେ ଧର୍ମ ଉପରେ ଗୁରୁତ୍ୱ ଦିଆଯାଇଛି। ଧର୍ମ ଅବଶ୍ୟ ପାଳନ କରିବାକୁ ହେବ। ଧର୍ମ ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ। ଧର୍ମକୁ ଜାଣିବା ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା। ଜେନାତ୍ମନଂ ତଥାନ୍ୟସ୍ୟଂ ଜୀବନଂ ବର୍ଦ୍ଧନାଞ୍ଚପି ଧ୍ରିୟତେ ସ ଧର୍ମ। ଯାହାଦ୍ୱାରା ନିଜର ତଥା ଅନ୍ୟମାନଙ୍କର ଜୀବନ ଓ ବୃଦ୍ଧି ଧାରଣ କରାଯାଇଛି, ତାହା ହିଁ ଧର୍ମ। ସହଜାତ ସଂସ୍କାରାନୁପାତିକ ବୈଶିଷ୍ଟ୍ୟ ହିଁ ତୁମର ସ୍ୱଧର୍ମ। ଅସାମଞ୍ଜସ୍ୟ ଆଧାରେ କ'ଣ ହେଇଛି? ଗୀତାର 34ରୁ 36 ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ଉସ୍କାଣର କଥା କହି ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରବୃତ୍ତ ହେବାକୁ ପ୍ରବର୍ତ୍ତା ଯାଇଛି। ଗୀତା: ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ। ଯୁଦ୍ଧରେ ହତ ହେଲେ ସ୍ୱର୍ଗ ପ୍ରାପ୍ତ ହେବ ଅଥବା ଜୟଲାଭ କଲେ ରାଜ୍ୟ ଭୋଗ କରିବ। ସୁତରାଂ ହେ କୁନ୍ତୀପୁତ୍ର, ଯୁଦ୍ଧ କରିବାକୁ ନିଶ୍ଚୟ କରି ଉଠ। ସତ୍ୟାନୁସରଣରେ କୁହାଯାଇଛି, କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁଳନାତ୍ମକ ଅଧ୍ୟୟନରେ ଗୀତାରେ କୁହାଯାଉଛି, ଯୁଦ୍ଧରେ ଜୟ ପରାଜୟରେ କିଛି ଯାଏ ଆସେ ନାହିଁ, ଯାହା ହେଲେ ବି କିଛି ମିଳିବ। ତେଣୁ ନ କରିବା ଠାରୁ କରିବା ଭଲ ନ୍ୟାୟରେ ଯୁଦ୍ଧ କରିବା ଉଚିତ। ସତ୍ୟାନୁସରଣରେ କୁହାଯାଉଛି, ଚେଷ୍ଟା କରିବା ମଣିଷର କର୍ତ୍ତବ୍ୟ। ଚେଷ୍ଟା ସଫଳ ହେଇପାରେ, ବିଫଳ ବି ହେଇପାରେ। ସଫଳତାରେ ବା ବିଫଳତାରେ କୌଣସିଥିରେ ହିଁ କ୍ଷତି ନାହିଁ। ତେବେ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ସୁତରାଂ ଦୁର୍ବଳତାକୁ ଦୂରେଇ ଦେବାକୁ ହେଲେ ଚେଷ୍ଟା କରିବାକୁ ହିଁ ହେବ। ଜୟ ଗୁରୁ।